ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ସେପ୍ଟେମ୍ବର 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, ସେହି ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବି ଏବଂ ଏହି ସେପ୍ଟେମ୍ବର ମାସରେ କ'ଣ ପ୍ରତିକାର କଲେ ଆପଣଙ୍କ ଭାଗ୍ୟ ଚମକିବ, ଯେଉଁଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ବିଛା ରାଶି, କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବ ଏବଂ ପ୍ରତିକାର କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି। ସର୍ବପ୍ରଥମେ ଆମେ ଜାଣିବା ବୃହସ୍ପତିଙ୍କର ସ୍ଥିତି। ସେପ୍ଟେମ୍ବର 2026ରେ ବୃହସ୍ପତି କର୍କଟ ରାଶିରେ ଅବସ୍ଥିତ ରହିଛନ୍ତି। ବିଛା ରାଶିରୁ କର୍କଟ ହେଉଛି ନବମ ଭାବ। ନବମ ଭାବକୁ ଭାଗ୍ୟ, ଧର୍ମ, ଗୁରୁ, ପିତା, ଉଚ୍ଚଶିକ୍ଷା, ଦୂରଯାତ୍ରା ଓ ଆଧ୍ୟାତ୍ମିକତାର ଭାବ ବୋଲି କୁହାଯାଏ। ତେଣୁ ଏହି ସ୍ଥିତି ବିଛା ରାଶି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ବୃହସ୍ପତି କର୍କଟରେ ଶକ୍ତିଶାଳୀ ସ୍ଥିତିରେ ଥିବାରୁ ବିଛା ରାଶିର ଲୋକମାନଙ୍କୁ ନା ଭାଗ୍ୟର ସହଯୋଗ ମିଳିବ। ଯେଉଁ କାମ କିଛି ଦିନ ଧରି ଅଟକି ରହିଥିଲା, ସେଥିରେ ଧୀରେ ଧୀରେ ଗତି ଆସିବାକୁ ଲାଗିବ। ଗୁରୁଜନ, ବୟସ୍କ ବ୍ୟକ୍ତି କିମ୍ବା ଅଭିଜ୍ଞ ଲୋକଙ୍କଠାରୁ ଭଲ ପରାମର୍ଶ ଆପଣଙ୍କୁ ମିଳିବ। ଆପଣ ଯଦି ଉଚ୍ଚଶିକ୍ଷା, ବିଦେଶ ଯାତ୍ରା କିମ୍ବା କୌଣସି ନୂଆ ଶିକ୍ଷା ନେବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆଶାଜନକ ଆପଣଙ୍କର ହେବ। ବୃହସ୍ପତି ଏହି ଗୋଚର ନା ଗୋଟେ କଥା ଏଠି ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତା ଓ ଧାର୍ମିକ ରୁଚି ଅଧିକ ବଢ଼ିବ। ମନ୍ଦିର ଯିବା, ପୂଜା ପାଠ କରିବା, ଧାର୍ମିକ ଗ୍ରନ୍ଥ ପଢ଼ିବା କିମ୍ବା ଗୁରୁଜନଙ୍କର ଆଶୀର୍ବାଦ ନେବା ପ୍ରତି ଆପଣଙ୍କର ଆଗ୍ରହ ଅଧିକ ବଢ଼ିବ। ଏଇ ଯେଉଁ ମାନସିକ ଭାବରେ ମଧ୍ୟ ଆପଣଙ୍କୁ ଶକ୍ତି ମଧ୍ୟ ଦେବ। ଶନିଙ୍କ ସ୍ଥିତି ଆପଣଙ୍କୁ ଏହି ମାସରେ କ'ଣ ଶୁଭ ଫଳ ପ୍ରଦାନ କରୁଛନ୍ତି? ଶନିଦେବ ସେପ୍ଟେମ୍ବର ମାସରେ ଶନିଦେବ ମୀନ ରାଶିରେ ରହିଛନ୍ତି। ବିଛା ରାଶିରୁ ମୀନ ହେଉଛନ୍ତି ପଞ୍ଚମ ଭାବ। ପଞ୍ଚମ ଭାବ ହେଉଛି ଶିକ୍ଷା, ବୁଦ୍ଧି, ପ୍ରେମ, ସନ୍ତାନ, ସୃଜନଶୀଳତା ଓ ପୂର୍ବ ପୁଣ୍ୟର ଭାବ। ଶନିଦେବ ପଞ୍ଚମ ଭାବରେ ଥିବାରୁ ଆପଣଙ୍କୁ ନା ଏଇ ଯେଉଁ କ୍ଷେତ୍ରରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଫଳ ତୁରନ୍ତ ନ ମିଳିଲେ ହତାଶ ହେବା ଉଚିତ ନୁହେଁ ଫ୍ରେଣ୍ଡସ୍। ଶନି ଆପଣଙ୍କଠୁ ଏଠାରେ ଗୋଟେ ଶିକ୍ଷା ମଧ୍ୟ ଦେଉଛନ୍ତି, କ'ଣ? ନିୟମିତ ପରିଶ୍ରମ କରନ୍ତୁ ଏବଂ ସର୍ଟକଟ୍ ଉପରେ ଭରସା କରନ୍ତୁ ନାହିଁ। ବୁଝିପାରିଲେ? ତେଣୁ ବିଦ୍ୟାର୍ଥୀମାନେ ଆପଣଙ୍କୁ ନିହାତି ପରିଶ୍ରମ କରିବା ଆବଶ୍ୟକ, ପାଠପଢ଼ା ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଅନ୍ୟମନସ୍କ ହେବା ଉଚିତ ନୁହେଁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ପଞ୍ଚମ ଘରେ ବି ବିଚାର କରାଯାଏ, ଏଠାରେ ଶନି ରହିଛନ୍ତି, ତ ପ୍ରେମ ସମ୍ପର୍କରେ ଶନିଙ୍କ ପ୍ରଭାବରୁ ଗମ୍ଭୀରତା ଆସିବ। କେମିତି? ଯେଉଁ ସମ୍ପର୍କ ସତ୍ୟ ଓ ଦୃଢ଼ ଏବଂ ତା ସହ ସେଠାରେ କମିଟମେଣ୍ଟ ବଢ଼ିପାରେ। କିନ୍ତୁ ଯେଉଁ ସମ୍ପର୍କ କେବଳ ଆକର୍ଷଣ ଉପରେ ରହିଛି ନା, ସେଠାରେ ସମ୍ପର୍କର ସତ୍ୟତା ସାମ୍ନାକୁ ଆଣିବେ ଶନିଦେବ। ଶନିଦେବ ନ୍ୟାୟାଧିପତି ଅଟନ୍ତି। ଯଦି ଆପଣଙ୍କ ସହିତ ଅନ୍ୟାୟ ହେଉଛି, ଆପଣଙ୍କ ପ୍ରେମ ଆପଣଙ୍କୁ ଧୋକା ଦେବାରେ ଅଛନ୍ତି, ତ ଦେଖିବେ ଏହି ସେପ୍ଟେମ୍ବର ମାସରେ ତାଙ୍କର ଅସଲି ଚେହେରା ଆପଣଙ୍କ ସାମ୍ନାରେ ଆସିବ। ଯଦି ତାଙ୍କ ସହିତ ବ୍ରେକଅପ୍ ହେଇ ବି ଗଲା ନା, ମନ ଦୁଃଖ କରନ୍ତୁ ନାହିଁ, ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। କାରଣ ଶନିଦେବ ସେ ନ୍ୟାୟାଧିପତି ଅଟନ୍ତି ଫ୍ରେଣ୍ଡସ୍। ଶନିଦେବ ଯେଉଁଟାକି ଯିଏ ଆପଣଙ୍କୁ ଠକୁଛନ୍ତି ନା, ତାଙ୍କ ଚେହେରା ସାମ୍ନାକୁ ଆଣିବେ। ଆଗକୁ ଯାଇକି ଆପଣ ଯେଉଁ ବଡ଼ ଧୋକାରେ ପଡ଼ିବା ଆଗରୁ ଆପଣଙ୍କୁ ସେ ରକ୍ଷା କରିବେ। ରାହୁଙ୍କ ସ୍ଥିତି ଦେଖନ୍ତୁ। ଏବେ ରାହୁଙ୍କ କଥାକୁ ଯଦି କହିବି, କୁମ୍ଭ ରାଶିରେ ରହିଛନ୍ତି, ତ ବିଛା ରାଶିରେ କୁମ୍ଭ ହେଉଛି ଚତୁର୍ଥ ଭାବ। ଚତୁର୍ଥ ଭାବରେ ରାହୁ ରହିବା ମାନେ ଘର, ଜମି, ଗାଡ଼ି ଏବଂ ମା ଏବଂ ଘରୋଇ ସୁଖ, ମାନସିକ ଶାନ୍ତିକୁ ବୁଝାଯାଇଥାଏ। ରାହୁଙ୍କ ପ୍ରଭାବରେ ନା ଘରୋଇ ପରିବେଶରେ କିଛି ଅସ୍ଥିରତା ଅନୁଭବ ହେବ। ଯେମିତିକି ଘରେ ସବୁକିଛି ଠିକ୍ ଥିଲେ ମଧ୍ୟ ଆପଣଙ୍କ ମନରେ ଅଶାନ୍ତି ଟିକେ ଲାଗିକି ରହିବ। ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା ଆପଣଙ୍କର ବଢ଼ିବ। ତେଣୁ ଚିନ୍ତା କରନ୍ତୁ ନାହିଁ ଛୋଟ ଛୋଟ କଥାରେ। ଜମି, ଘର କିମ୍ବା ଗାଡ଼ି କିଣିବାର ଯୋଜନା ଥିଲେ ଡକୁମେଣ୍ଟସ୍ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। କେବଳ ଅନ୍ୟ ଜଣଙ୍କ କଥା ଶୁଣି ବଡ଼ ନିଷ୍ପତ୍ତି ନେଇଯାଆନ୍ତୁ ନାହିଁ। ରାହୁ ସବୁବେଳେ ଆପଣଙ୍କୁ ଭଟକେଇବେ। କିନ୍ତୁ ଯଦି ଜାଗା ଜମି କିଣିବାର ପ୍ଲାନ୍ କରିଛନ୍ତି ବିଛା ରାଶି ବେଲେ, ତ ଟିକେ ଜାଗୃତ ହେଇ କରିବା ଆବଶ୍ୟକ। ଡକୁମେଣ୍ଟସ୍, ତା ନିୟମ କାନୁନ ସବୁ ଜାଣିକି ହିଁ କରିବା ଆବଶ୍ୟକ। କେତୁଙ୍କର ସ୍ଥିତି କହିବାକୁ ଗଲେ କେତୁ ଦଶମ ଘରେ ବିରାଜମାନ ଅଛନ୍ତି, ଯେଉଁଟାକି ଆମର କ୍ୟାରିୟର, ଜବ୍, ବିଜନେସ୍, ପଦ ପ୍ରତିଷ୍ଠା ଓ କର୍ମକ୍ଷେତ୍ର ଘର କହିଥାଉ। ସେହି ଘରେ କେତୁ। କେତୁ ଗୋଟେ ମାୟାବୀ ଗ୍ରହ, କେତୁ ଗୋଟେ ଛାୟାର ଗ୍ରହ। ତେଣୁ ଦଶମ ଭାବରେ ଥିବାରୁ ଆପଣଙ୍କ ମନରେ କ୍ୟାରିୟରକୁ ନେଇ ଏକ ପ୍ରକାର ଅସନ୍ତୋଷ କିମ୍ବା ଦ୍ୱନ୍ଦ୍ୱ ଆପଣଙ୍କୁ କରେଇବେ। ଆପଣ ଭାବିପାରନ୍ତି ଯେ ମୁଁ ଏହି କାମ ହିଁ କରିବି କି ନା ଆଉ କିଛି କରିବିନି, ଏମିତି ଆପଣଙ୍କ ମନରେ ଆସିବ। ମୁଁ ଜବ୍ ଛାଡ଼ିଦେବି, ମୋତେ ଇଚ୍ଛା ଲାଗୁନି। ତ ଏଇ ଯେଉଁ ଭାବନା ଆପଣଙ୍କର ଆସିବା ସ୍ୱାଭାବିକ, କିନ୍ତୁ ତଡ଼ବଡ଼ିଆ ହେଇକିନା ଜବ୍ ଛାଡ଼ିବା ଠିକ୍ ନୁହେଁ ଫ୍ରେଣ୍ଡସ୍। ଯଦି ଆପଣ ରାଶିଫଳ ଭିଡ଼ିଓ, ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି ନା, ବୁଝିଯାଆନ୍ତୁ କି ଆପଣଙ୍କ ଲାଇଫରେ କ'ଣ ସବୁ ଘଟିବ। ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖିକି ସତର୍କ ହେଇ ରହିବା ଆବଶ୍ୟକ। ଯଦି ଆପଣ ଚାକିରି ଅଛନ୍ତି, ଚାକିରିରେ କିଛି ପରିବର୍ତ୍ତନ ଯଦି ଆଶା କରୁଛନ୍ତି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଆପଣ କାମ କରୁଥିବେ, କିନ୍ତୁ ତାହାର କ୍ରେଡ଼ିଟ୍ ଅନ୍ୟ କେହି ନେଉଛନ୍ତି ବୋଲି ଚିନ୍ତା କରନ୍ତୁନି। ଏବେ ବି ନେଉଛନ୍ତି, ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ତାର କ୍ରେଡ଼ିଟ୍ ଅନ୍ୟମାନେ ନେଉଛନ୍ତି, କାରଣ କେତୁ ବସିଛନ୍ତି ଆପଣଙ୍କର ଦଶମ ଘର, କ୍ୟାରିୟରର ଘର। ତେଣୁ ସେଥିପାଇଁ ଟିକେ ଜାଗୃତର ସହ ରହିବା ଆବଶ୍ୟକ। ହଡ଼ବଡ଼ାନ୍ତୁ ନାହିଁ। ଏପରି ସମୟ ନା ଇମୋସନାଲ୍ ନ ହୋଇ ନିଜର କାମର କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। ଇଆଡ଼େ ମଙ୍ଗଳ ଆପଣଙ୍କର ରହିଛନ୍ତି, ଯିଏକି ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଗୋଚର ନା ବିଛା ରାଶି ପାଇଁ ବିଶେଷ ମହତ୍ଵ ରଖେ। ସେପ୍ଟେମ୍ବର ଆରମ୍ଭରେ ମଙ୍ଗଳ ମିଥୁନରେ ରହିଛନ୍ତି, 18 ସେପ୍ଟେମ୍ବରକୁ କର୍କଟକୁ ପ୍ରବେଶ କରିବେ। ମାସର ପ୍ରଥମ ଭାଗରେ ଆପଣଙ୍କର 18 ତାରିଖ ଯାଏଁ ଚିନ୍ତାଧାରା ତୀବ୍ର ରହିବ, କାମକୁ ଶୀଘ୍ର କରିବାର ଇଚ୍ଛା ହେବ। କିନ୍ତୁ 18 ତାରିଖ ପରେ ଭାବନା ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଅଧିକ ଦରକାର। କାହା ସହିତ ତର୍କ ହେଲେ ନା ତୁରନ୍ତ ଉତ୍ତର ଦେବା ପରିବର୍ତ୍ତେ କିଛି ସମୟ ଚୁପ୍ ରହିବା ଆବଶ୍ୟକ। ବୁଝିପାରିଲେ? କାମରେ କାହା ସହିତ ବାଦ ବିବାଦ ଏସବୁ କିଛି କରନ୍ତୁ ନାହିଁ। ଶୁକ୍ରଙ୍କର ସ୍ଥିତି, 2 ସେପ୍ଟେମ୍ବର ଶୁକ୍ର ତୁଳା ରାଶିକୁ ଯିବେ। ବିଛା ରାଶିରୁ ତୁଳା ହେଉଛି ଦ୍ୱାଦଶ ଭାବ। ଏହା ଖର୍ଚ୍ଚ, ବିଦେଶ ଯାତ୍ରା, ନିଜସ୍ୱ ଜୀବନ ଏବଂ ଲକ୍ଜରୀ ସହିତ ଜଡ଼ିତ। ତେଣୁ ଏଇ ଯେଉଁ ମାସରେ ନିଜ ପସନ୍ଦର ଜିନିଷ କିଣିବା, ଘର ସଜେଇବା, ବୁଲିବା କିମ୍ବା ନିଜର ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ ଆପଣଙ୍କର ବଢ଼ିବ। ଟଙ୍କା ଆସୁଥିଲେ ମଧ୍ୟ ସେଭିଙ୍ଗସ୍ କରିପାରିବେ ନାହିଁ। ମାସ ଶେଷରେ ନା ହାତ ଆପଣଙ୍କୁ ଖାଲି ଲାଗିପାରେ। ତେଣୁ ଆୟର ଏକ ଅଂଶ ପ୍ରଥମେ ସଞ୍ଚୟ କରିବାଟା ଶିଖନ୍ତୁ। ବୁଝିପାରିଲେ? ଇଆଡ଼େ ବୁଧ ଦେବ ଆପଣଙ୍କୁ କ'ଣ ଶୁଭ ଫଳ ପ୍ରଦାନ କରୁଛନ୍ତି? ବୁଧ 7 ସେପ୍ଟେମ୍ବରରେ କନ୍ୟା ରାଶିକୁ ପ୍ରବେଶ କରିବେ। ବୁଧଙ୍କ ପାଇଁ ନା କନ୍ୟା ଏକ ଶକ୍ତିଶାଳୀ ସ୍ଥାନ ଅଟେ। ତେଣୁ ଏହି ସମୟରେ calculation, communication, planning, writing, business discuss ଏବଂ ପ୍ରାକ୍ଟିକାଲ ଡିସିଜନ୍ ନେବାର କ୍ଷମତା ଆପଣଙ୍କର ବଢ଼ିଆ ରହିବ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ବିଜନେସ୍ ମିଟିଂ କରୁଛନ୍ତି କିମ୍ବା ଇମ୍ପୋର୍ଟ ଡକୁମେଣ୍ଟସ୍ ପ୍ରସ୍ତୁତ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେମାନେ ନିଜ କଥାକୁ ସ୍ପଷ୍ଟ ଭାବରେ ରଖିବା ଆବଶ୍ୟକ। ମାସର ପ୍ରଥମ ଭାଗରେ ବୁଦ୍ଧି ଓ ବିଚାର ଶକ୍ତିକୁ ଠିକ୍ ଭାବରେ ବ୍ୟବହାର କଲେ ଭଲ ଫଳ ମିଳିବ। ଏବେ ବିଛା ରାଶିରେ ଚାକିରି କରୁଥିବା ଲୋକଙ୍କ କଥା ଯଦି କହିବି ନା, କ୍ୟାରିୟରରେ ଏହି ମାସରେ ଏକ ପଟେ ନୂଆ ସୁଯୋଗ ଆସିବ, ଅନ୍ୟପଟେ ମନରେ ଅସନ୍ତୋଷ ଲାଗିବ। ଆପଣଙ୍କୁ ଲାଗିପାରେ ଯେ ଆପଣ ଯେତିକି ପରିଶ୍ରମ କରୁଛନ୍ତି ନା, ସେତିକି ଆପଣଙ୍କୁ ସେ ଅନୁସାରେ ଫଳ ମିଳୁନାହିଁ। କିନ୍ତୁ ଏଇ ଯେଉଁ ସମୟରେ ଶାନ୍ତ ରହିବା ହିଁ ବୁଦ୍ଧିମାନ କାମ। ନୂଆ ଜବ୍ ପାଇଁ ଆପ୍ଲାଏ କରୁଥିଲେ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ପୁରୁଣା ଜବ୍ ଛାଡ଼ିବା ପୂର୍ବରୁ ଅପରଚ୍ୟୁନିଟି ନିଶ୍ଚିତ କରନ୍ତୁ। ସେପ୍ଟେମ୍ବରରେ ନେଟୱାର୍କ ଏବଂ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆପଣଙ୍କୁ ବହୁତ ଲାଭଦାୟକ ହେବ। ବିଜନେସ୍ ବିଷୟରେ ଯଦି କଥା ହେବି, ବ୍ୟବସାୟୀମାନଙ୍କ ପାଇଁ ମାସଟି ଧୀରେ ଧୀରେ ଉନ୍ନତି ଦେବ। ବିଶେଷ କରି ଦୂର ସ୍ଥାନ ଯିବେ, online business, consulting, education, travel କିମ୍ବା କୌଣସି ବିଜନେସ୍ ମାମଲା ସହିତ ଜଡ଼ିତ ଲୋକମାନେ ନୂଆ କଷ୍ଟମର କିମ୍ବା ଅପରଚ୍ୟୁନିଟି ମିଳିବ ସେମାନଙ୍କୁ। ଇଆଡ଼େ ଯଦି ଆପଣ ପାର୍ଟନରସିପ୍ କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବା ଚାହୁଁଛନ୍ତି, ତା ଆଗରୁ ସବୁ ଡକୁମେଣ୍ଟସ୍ ଭଲ ଭାବରେ ପଢ଼ନ୍ତୁ। କାହାର କଥାରେ ଭରସା କରି ଟଙ୍କା ଲଗାଇବା ଠିକ୍ ନୁହେଁ ଫ୍ରେଣ୍ଡସ୍। ବ୍ୟବସାୟରେ ଏଇ ମାସର ମୁଖ୍ୟ ମିନିଂଟା ହେଉଛି ପ୍ରଥମେ ଯାଞ୍ଚ, ତାପରେ ନିଷ୍ପତ୍ତି। ଧନ ଓ ଆର୍ଥିକ ବିଷୟ ଯଦି କହିବା, ଟଙ୍କା ପଇସା ଦୃଷ୍ଟିରୁ ଏଇ ମାସରେ ଆୟର ସୁଯୋଗ ଅଧିକ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସାଙ୍ଗରେ ଚାଲିବ। ତେଣୁ ଆପଣଙ୍କର ମୁଖ୍ୟ କାମ ହେବ ଇନକମ୍ ବଢ଼ାଇବା ସହିତ ଟିକେ ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ କରିବା। ବିଶେଷ କରି ଲକ୍ଜରୀ କିଣିବା କିମ୍ବା ଦେଖାଦେଖି ଖର୍ଚ୍ଚ କରିବା ବଞ୍ଚନ୍ତୁ। ଯଦି ଆପଣ ଲୋନ୍ ନେବା କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ସବୁ ଦିଗ ଯାଞ୍ଚ କରନ୍ତୁ ପ୍ରଥମେ। ଟଙ୍କା ଉପରେ ନିୟନ୍ତ୍ରଣ ରଖିଲେ ମାସ ଶେଷରେ ଫାଇନାନ୍ସିଆଲ ଷ୍ଟେବିଲିଟି ଭଲ ରହିଥାଏ ଫ୍ରେଣ୍ଡସ୍। ପ୍ରେମ ସମ୍ପର୍କ ଦେଖନ୍ତୁ, ପ୍ରେମ ସମ୍ପର୍କରେ ଏହି ମାସରେ କମ୍ୟୁନିକେସନ୍ ସବୁଠାରୁ ଅଧିକ ଜରୁରୀ। ଆପଣଙ୍କ ପାର୍ଟନର ଆପଣଙ୍କ କଥା ବୁଝୁନାହାନ୍ତି ବୋଲି ଭାବି ଚୁପ୍ ରହିବା ଠିକ୍ ନୁହେଁ। ମନର କଥା ଶାନ୍ତ ଭାବରେ କୁହନ୍ତୁ। ଯଦି ରିଲେସନସିପ୍ ମଜବୁତ ରହିଛି, ତେବେ ଏହି ସମୟରେ ଆପଣମାନେ ଭବିଷ୍ୟତ ବିଷୟରେ ସିରିୟସଲି ଡିସ୍କସ୍ କରିପାରନ୍ତି ନିଜ ପାର୍ଟନରଙ୍କ ସହ। କିନ୍ତୁ ଯଦି ଦୁଇ ଜଣଙ୍କ ମଧ୍ୟରେ ଆଗରୁ କିଛି ଭୁଲ ବୁଝାମଣା ରହିଛି, ତେବେ ଛୋଟ ଛୋଟ କଥା ବଡ଼ ମଧ୍ୟ ହୋଇପାରେ। ତେଣୁ ଇଗୋ ଠାରୁ ଟିକେ ଦୂରରେ ରହିବା ଆବଶ୍ୟକ। ବିବାହ ପାଇଁ ଯେଉଁମାନେ ପାର୍ଟନର ଖୋଜୁଛନ୍ତି, ସେମାନଙ୍କୁ ଭଲ ପ୍ରପୋଜାଲ୍ ଆସିବ ଏବଂ ତା ସହ ଦୂରସ୍ଥାନ କିମ୍ବା ଅନ୍ୟ ସହରରୁ ପ୍ରପୋଜାଲ୍ ମଧ୍ୟ ଆସିବ। କିନ୍ତୁ କେବଳ ଆଟ୍ରାକ୍ସନ୍ ଦେଖନ୍ତୁ ନାହିଁ, କି ପିଲା ସୁନ୍ଦର ଅଛି କିମ୍ବା ଝିଅ ସୁନ୍ଦର ଅଛି କହିକିନା ଆଟ୍ରାକ୍ସନ୍ ଦେଖନ୍ତୁନି। ସ୍ୱଭାବ ଦେଖନ୍ତୁ, ପରିବାର ଦେଖନ୍ତୁ, ଚାକିରି ଦେଖନ୍ତୁ, ସେ ଦାୟିତ୍ୱ ମଧ୍ୟ ଦେଖନ୍ତୁ, ଭବିଷ୍ୟତ ଯୋଜନା ବିଷୟରେ ଭଲ ଭାବରେ ଜାଣନ୍ତୁ ଫ୍ରେଣ୍ଡସ୍। ବିବାହିତ ଯେଉଁ ଲୋକମାନେ ଅଛନ୍ତି, ପାର୍ଟନର ପାଇଁ ସମୟ ବାହାର କରନ୍ତୁ। କାମର ପ୍ରେସରକୁ ନେଇ ଘରେ ଅତ୍ୟଧିକ ରାଗ ଦେଖାଇବା ଠିକ୍ ନୁହେଁ। ଏ ମାସରେ ଆପଣଙ୍କ ପରିବାର ଆପଣଙ୍କ ଭଲ ପାଇଁ ହିଁ ଅଛନ୍ତି, ବୁଝିପାରିଲେ? ଏଇ କଥା ମନେ ରଖନ୍ତୁ। ଶିକ୍ଷା ବିଷୟ ଯଦି ପୁଣି ଥରେ କହିବି, ଯଦି ବିଛା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସରେ ଡିସିପ୍ଲିନ୍ ବହୁତ ଜରୁରୀ। ଡିସିପ୍ଲିନ୍ ମାନେ କ'ଣ? ଆଜି ଯଦି ଆପଣ ସକାଳୁ ଭୋର 4ଟାରୁ ଉଠିକି ପାଠ ପଢ଼ୁଛନ୍ତି, ମାନେ କାଲି ହିଁ ମଧ୍ୟ ଆପଣ ସେଇ ସମୟରେ ପାଠ ପଢ଼ିବା ଆବଶ୍ୟକ। ତାହାକୁ ହିଁ କୁହାଯାଏ ଡିସିପ୍ଲିନ୍। ଯେଉଁ କାମ ଆପଣ ଯଦି ନିୟମ ଅନୁସାରେ କରୁଛନ୍ତି, ସେଇ ନିୟମ ଅନୁସାରେ ଫଲୋ କରିବାଟା ହିଁ ଡିସିପ୍ଲିନ୍ ଅଟେ। ଆଜି ଯଦି ଭୋର 4ଟାରେ ପାଠ ପଢ଼ୁଛନ୍ତି, ତ କାଲିକି ଦେଖିବେ 10ଟାରେ ଉଠିବେ, କହିବେ କି ନାଇଁ, ଆଜି ପାଠ ପଢ଼ିବିନି, ସନ୍ଧ୍ୟାରେ ପାଠ ପଢ଼ିବି। ତ ସେଟାକୁ ନିଜ ସହିତ ହିଁ ଗୋଟେ ହେଳା କଲା ଭଳିଆ। ତେଣୁ ଲାଇଫ୍ରେ ଡିସିପ୍ଲିନ୍ ନିହାତି ଆବଶ୍ୟକ ବିଦ୍ୟାର୍ଥୀମାନେ। ଏଇଟା ଶନି ପଞ୍ଚମ ଭାବରେ ଥିବାରୁ ନିୟମିତ ପଢ଼ିଲେ ହିଁ ଧୀରେ ଧୀରେ ଭଲ ରେଜଲ୍ଟ ଆସିବ। କିନ୍ତୁ ମୋବାଇଲ, ସୋସିଆଲ ମିଡ଼ିଆ, ଅନ୍ନେସେସରି ଡିଷ୍ଟ୍ରାକ୍ସନ୍ ଠାରୁ ଟିକେ ଦୂରେଇ ରହିବା ଦରକାର। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା ଛାତ୍ରଛାତ୍ରୀମାନେ ରିଭିଜନ୍ ଉପରେ ଧ୍ୟାନ ଦିଅନ୍ତୁ, ରିଭିଜନ୍ କରନ୍ତୁ। ହାଇ ଷ୍ଟଡ଼ିଜ୍ କିମ୍ବା ଫରେନ୍ ଏଜୁକେସନ୍ ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନେ ଗୁରୁଜନଙ୍କ ସହଯୋଗ ନେଇ ପାରନ୍ତି, ଯଦ୍ୱାରା ଆପଣ ଉପକୃତ ହେବେ। ପରିବାର ବିଷୟରେ କହିବାକୁ ଗଲେ, ପାରିବାରିକ ଜୀବନରେ ଆପଣଙ୍କୁ ଅଧିକ ସଂଯମ ରଖିବାକୁ ପଡ଼ିବ। ରାହୁ ଚତୁର୍ଥ ଭାବରେ ଥିବାରୁ ଘରର କୌଣସି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ବଡ଼ ଲାଗିବ। ତେଣୁ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ। ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଘରେ ଯଦି କୌଣସି ପ୍ରପର୍ଟି କିମ୍ବା ଫ୍ୟାମିଲି ମ୍ୟାଟର୍ ନେଇ ଆଲୋଚନା ଚାଲିଛି, ତେବେ ରାଗରେ କୌଣସି କଥା କୁହନ୍ତୁ ନାହିଁ। ଆପଣ ଶାନ୍ତ ରହିଲେ ହିଁ ପରିସ୍ଥିତି ମଧ୍ୟ ଧୀରେ ଧୀରେ ଶାନ୍ତ ହେବ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଟେ କଥା ଜାଣି ରଖନ୍ତୁ, ଷ୍ଟ୍ରେସଟା ଆପଣଙ୍କୁ ଟିକେ କମେଇବାକୁ ପଡ଼ିବ। ଅଧିକ ଓଭର ଥିଙ୍କିଂ କଲେ ମନ ଅଶାନ୍ତ ଆପଣଙ୍କର ଦେଖାଯିବ। ତେଣୁ ନିୟମିତ ଏକ୍ସରସାଇଜ, ୱାକ୍ କରିବା, ଠିକ୍ ସମୟରେ ଖାଇବା ପିଇବା, ହାଲୁକା ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଇଆଡ଼େ 18 ସେପ୍ଟେମ୍ବର ପରେ ମଙ୍ଗଳଙ୍କର ଗୋଚର ହେତୁ ରାଗ, ତରବରିଆ କାମ କିମ୍ବା ଅନ୍ନେସେସରି ରାଗରୁଷା ଠାରୁ ଦୂରେଇ ରହିବା ଆବଶ୍ୟକ। ଗାଡ଼ି ଚଲାଇବା ସମୟରେ ବିଶେଷ ସାବଧାନ ହେଇ ରହନ୍ତୁ। କୌଣସି ଶାରୀରିକ ସମସ୍ୟା ଥିଲେ ନା ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବିଛା ରାଶି ପାଇଁ ନା ଏଇ ମାସର ସବୁଠାରୁ ବଡ଼ କଥା ହେଉଛି ବୃହସ୍ପତିଙ୍କର ନବମ ଭାବରେ ଶକ୍ତିଶାଳୀ ସ୍ଥିତି। ଏହା ଆପଣଙ୍କୁ ଭାଗ୍ୟ, ଜ୍ଞାନ, ଗୁରୁଙ୍କ ସହଯୋଗ, ନୂଆ ଦିଗ ଦେବ। ଯେଉଁ କାମରେ ଆପଣ ଦୀର୍ଘ ସମୟ ଧରି ପରିଶ୍ରମ କରୁଛନ୍ତି, ସେଠାରେ ଧୀରେ ଧୀରେ ଫଳ ଦେଖାଯିବାର ଆଶା ରହିଛି। କିନ୍ତୁ ଏଇ ଯେଉଁ ମାସରେ ତିନୋଟି କଥା ବିଶେଷ ଭାବରେ ମନେ ରଖନ୍ତୁ। କ'ଣ? ପ୍ରଥମେ, ରାଗରେ ଡିସିସନ୍ ନେଇଯାଆନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ତୃତୀୟଟି ହେଉଛି କ୍ୟାରିୟରରେ ଅସନ୍ତୋଷ ହେଲେ ତୁରନ୍ତ ସବୁକିଛି ଛାଡ଼ିଦେବି ବୋଲି ଭାବନ୍ତୁ ନାହିଁ। ପ୍ରଥମେ ନୂଆ ଯୋଜନା କରନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। ବିଛା ରାଶିର ଲୋକମାନେ ନା ଏହି ମାସରେ ନିଜର ସାମର୍ଥ୍ୟ ଅନୁସାରେ ଧାର୍ମିକ ସେବାମୂଳକ କାର୍ଯ୍ୟ କରିବା ଉଚିତ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ବହୁତ ବଢ଼ିଆ ରହିବ, 108 ଥର ଲେଖା ସବୁଦିନ। ମଙ୍ଗଳବାର ହନୁମାନ ଭଗବାନଙ୍କୁ ସ୍ମରଣ କରିବା, ଶନିବାର ଆବଶ୍ୟକତା ଥିବା ଲୋକଙ୍କୁ ସାହାଯ୍ୟ କରିବା, ଏସବୁ କଲେ ଆପଣଙ୍କ ଭାଗ୍ୟ ଚମକିବ। ସବୁଠାରୁ ବଡ଼ ପ୍ରତିକାର ହେଉଛି ନିଜର କର୍ମ ଠିକ୍ ରଖିବା, ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ କରିବା ଓ ଅନ୍ୟାନ୍ୟ କାମରୁ ଅନ୍ୟାୟ କାମରୁ ଦୂରେଇ ରହିବା। ବିଛା ରାଶିର ବ୍ୟକ୍ତିବିଶେଷମାନେ, ସେପ୍ଟେମ୍ବର 2026ଟି ଆପଣଙ୍କ ପାଇଁ ଏଭଳି ଏକ ମାସ ରହିବ ଫ୍ରେଣ୍ଡସ୍, ଯେଉଁଠାରେ ଭାଗ୍ୟ ଆପଣଙ୍କୁ ସୁଯୋଗ ଦେବ। କିନ୍ତୁ ସେହି ସୁଯୋଗକୁ ନା ସଠିକ୍ ଭାବରେ ବ୍ୟବହାର କରିବା ଦାୟିତ୍ୱ ଆପଣଙ୍କର। ବୃହସ୍ପତି ଆପଣଙ୍କର ଭାଗ୍ୟକୁ ଶକ୍ତି ଦେଉଛନ୍ତି, ଶନି ଆପଣଙ୍କୁ ଧୈର୍ଯ୍ୟ ଶିଖାଉଛନ୍ତି, ରାହୁ ମନର ଶାନ୍ତି ପରୀକ୍ଷା କରୁଛନ୍ତି, କିନ୍ତୁ କେତୁ ଇଆଡ଼େ କ୍ୟାରିୟର ବିଷୟରେ ଆପଣଙ୍କୁ ନୂଆ ଭାବନା ମଧ୍ୟ ଦେଉଛନ୍ତି। ଏଇ ଯେଉଁ ମାସରେ ଗୋଟେ କଥା ମନେ ରଖନ୍ତୁ, ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ନିଜ କର୍ମକୁ କେବେ ଛାଡ଼ନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ହଡ଼ବଡ଼େଇକିନା ନିଷ୍ପତ୍ତି ଠାରୁ ଦୂରେଇ ରୁହନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ।